ନୂଆଗାଁ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଅଟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ମଧ୍ୟରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ମାଳିସାହି ପଞ୍ଚାୟତ ମଧ୍ୟରେ ଥିବା ଆଦିବାସୀମାନଙ୍କ ବିକାଶ ପାଇଁ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ କରିବାରେ ସଫଳ ହୋଇନଥିଲା। କିନ୍ତୁ ବନବିଭାଗ ଅଣ୍ଟା ଭିଡ଼ିଥିଲା ରାସ୍ତା ନିର୍ମାଣ ପାଇଁ। କିନ୍ତୁ ଏହି କାମ ସୁରୁଖୁରୁରେ ଚାଲିଥିବା ବେଳେ ନୂଆଗାଁ ଅତିରିକ୍ତ ତହସିଲଦାର ବାଧକ ସାଜିଥିଲେ। କାରଣ ବନ ବିଭାଗକୁ ବିରୋଧ କରିଥିଲେ ନୂଆଗାଁ ତହସିଲଦାର। ରାସ୍ତା କାମ ପାଇଁ ରୟାଲିଟି କାଟି କାମ କରାଯାଉଥିଲେ ମଧ୍ୟ ଅତିରିକ୍ତ ତହସିଲଦାର ଜଙ୍ଗଲ ଭିତରେ ପଶି ଗାଡ଼ି ଜବତ କରିବା ପାଇଁ ଉଦ୍ୟମ କରିଥିଲେ। ସାଧାରଣରେ ଚର୍ଚ୍ଚା ହେଉଛି, ଏହା ପଛରେ ରାଜନୈତିକ କାରଣ ଲାଗି ଏପରି ହେଉଅଛି। ଏହାକୁ ନେଇ ମାଳିସାହି ପଞ୍ଚାୟତର 5 ଗୋଟି ଗ୍ରାମ ଏକତ୍ରିତ ହୋଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆଦିବାସୀମାନଙ୍କ ବିକାଶ ପାଇଁ ପ୍ରଶାସନ ରାସ୍ତା ନିର୍ମାଣ କରିପାରିନଥିବା ବେଳେ ବନ ବିଭାଗ ମୋରମ ରାସ୍ତା ନିର୍ମାଣ କରୁଥିବା ବେଳେ ଅତିରିକ୍ତ ତହସିଲଦାର ବାଧକ ସାଜିଥିଲେ। ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ ଛକ ପଥର ନିକଟରେ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ନୂଆଗାଁ ତହସିଲଦାର ସେହି ସ୍ଥାନରେ ପହଞ୍ଚିଥିଲେ। ଏହାର ମୂଳ କାରଣ ଥିଲା, ନୂଆଗାଁ ତହସିଲର ଅତିରିକ୍ତ ତହସିଲଦାର ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିଥିଲେ, ଯାହାକି ଉତ୍ତେଜନାର କାରଣ ହୋଇଥିଲା। ଜବତ ଗାଡ଼ିଗୁଡ଼ିକ ଛାଡ଼ିବା ସହିତ ବନ ବିଭାଗ ଦ୍ୱାରା ନିର୍ମାଣ କାର୍ଯ୍ୟରେ ବାଧକ ସୃଷ୍ଟି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ଦାବିରେ 5 ଖଣ୍ଡ ଆଦିବାସୀ ମେଳି ହୋଇ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। ଖବର ପାଇ ନୟାଗଡ଼ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଖବର ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ଚୋରାବାଲି ଚାଲାଣ ପାଇଁ ଗାଡ଼ି ଜବତ କରିବାକୁ ଆସିଥିବା ବେଳେ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।